ରାଜଗାଙ୍ଗପୁର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସାମ୍ବାଦିକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓଟିଭି ପ୍ରତିନିଧିଙ୍କୁ କରିଥିବା ଦୁର୍ବ୍ୟବହାର ପ୍ରତିବାଦରେ ସ୍ଥାନୀୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଂସଦ ଅନୁଭବଙ୍କୁ ବରଖାସ୍ତ ନତୁବା ସର୍ବସାଧାରଣ କ୍ଷମା ମାଗିବା ପାଇଁ ଦାବିପତ୍ର ଦେବା ସହ ତୁରନ୍ତ ଅନ୍ୟ ରାଜ୍ୟ ପରି ଆମ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଧେୟ ପାସ୍ କରିବା ନେଇ ଦାବି କରିଛନ୍ତି। ସ୍ଥାନୀୟ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଜ୍ୟୋତି ବିକାଶ ଦାସଙ୍କୁ ଦାବିପତ୍ର ଦେବା ସହ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଫାଟକଠାରେ ଗଣମାଧ୍ୟମ ପ୍ରତିନିଧିମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ବେଳେ ରାଜଗାଙ୍ଗପୁର ପୌରାଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ରାଜଗାଙ୍ଗପୁର ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ଆମେ ଆଜି ଆସିଥିଲୁ ଆମର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯେଉଁ ଆମର କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କଲେ ଆଉ ତାଙ୍କୁ ଯେଉଁ ଜୀବନ ମାରିଦେବା ପାଇଁ ମଧ୍ୟ ଧମକ ଦେଲେ, ତାର ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଏଥିରେ ଯଦି ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନ ଦେବ, ହେଲେ ଆମେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ ବୋଲି ଆମେ ଦେଇଛୁ। ଆଉ ଆଗାମୀ ଆମେ ଅନୁରୋଧ କରୁଛୁ କି ଯେ ଆମ ସାମ୍ବାଦିକମାନଙ୍କ ପାଇଁ ଯେମିତି ରାଜସ୍ଥାନରେ, ମହାରାଷ୍ଟ୍ରରେ, ବିଭିନ୍ନ ସ୍ଥାନରେ ଯେଉଁ ସୁରକ୍ଷା ସମ୍ବନ୍ଧୀୟ ଆଇନ କରିଛନ୍ତି, ସେମିତି ଆମର ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ନିୟମ ଲାଗୁ କରାଯାଉ, ଏ ଆମର ଦାବି।
ସଞ୍ଜୀବ କୁମାର ପାଢ଼ୀଙ୍କ bureau report, I news.